ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଉତ୍କଳମଣି ଗୋପବନ୍ଧୁ ଏକାଧାରରେ ଜଣେ ଦେଶସେବକ, ଜନନାୟକ, ବ୍ୟବସ୍ଥାପକ, କବି, ଲେଖକ, ସ୍ୱାଧୀନତା ସଂଗ୍ରାମୀ, ଜନନେତା, ମାନବବାଦୀ ଓ ଆଦର୍ଶ ଶିକ୍ଷକ ଅଟନ୍ତି। ସତ୍ୟବାଦୀରେ ପ୍ରତିଷ୍ଠିତ ମଣିଷ ତିଆରି କାରଖାନା, ଯାହାକୁ କି ବନ ବିଦ୍ୟାଳୟ ନାମରେ ଖ୍ୟାତ, ତାହାର ଥିଲେ ସେ ସ୍ରଷ୍ଟା। ପଞ୍ଚସଖା ଯୁଗର ସାହିତ୍ୟ ସାଧକ ଭାବରେ ତାଙ୍କର ନାମ ଚିରସ୍ମରଣୀୟ। ଓଡ଼ିଶାର ନବଯୁଗର ପ୍ରବର୍ତ୍ତକ ଭାବେ ଗୋପବନ୍ଧୁ କେବଳ ସମ୍ମାନିତ ନୁହନ୍ତି, ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରତିଷ୍ଠା ପାଇଁ ତାଙ୍କର ଚେଷ୍ଟା ଚିରସ୍ମରଣୀୟ। ଉତ୍କଳମଣି ଗୋପବନ୍ଧୁ ବାସ୍ତବିକ ଯୁଗପୁରୁଷ, ପୁଣ୍ୟଶ୍ଲୋକ ଓ ଦୀନବନ୍ଧୁ।